ଜଙ୍ଗଲ ଜମିକୁ ନେଇ ସିଙ୍ଗଗୁଡା ଏବଂ ଭକ୍ତଗୁଡା ମଧ୍ୟରେ ଥମୁନି ସୀମା ବିବାଦ। ବହୁଦିନରୁ ଦୁଇ ଗ୍ରାମ ମଧ୍ୟରେ ଚାଲିଛି ଏହି ଜଙ୍ଗଲ ଜମି ସୀମା ବିବାଦ। ଆଜି ପାପଡ଼ାହାଣ୍ଡି ତହସିଲଦାର, ଡାବୁଗାଁ ବନ ବିଭାଗ ଅଧିକାରୀ ଏବଂ ଡାବୁଗାଁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ପାପଡ଼ାହାଣ୍ଡି ତହସିଲଦାର ଦୁଇଟି ଗ୍ରାମର ଲୋକମାନଙ୍କୁ ବୁଝାଇଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। କିଛିଦିନ ପରେ ଡାବୁଗାଁ ତହସିଲଦାର ଏବଂ ପାପଡ଼ାହାଣ୍ଡି ତହସିଲଦାର ଥାନା ଅଧିକାରୀ ଏବଂ ବନ ବିଭାଗ କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ କରିବା ପାଇଁ ଚେଷ୍ଟା କରିବା ବୋଲି ପ୍ରତିଶ୍ରୁତି ଦେବା ପରେ ଦୁଇ ଗ୍ରାମର ଗ୍ରାମବାସୀ ଏବଂ ଜଙ୍ଗଲ କମିଟିର ସଦସ୍ୟମାନେ ନିଜ ନିଜ ଗ୍ରାମକୁ ଫେରିଥିଲେ। ଏବେ ଦେଖିବାକୁ ବାକି ରହିଲା ସୀମା ବିବାଦ କେତେଦିନ ପର୍ଯ୍ୟନ୍ତ ଚାଲିବ।